ମୌସୁମୀ ବାୟୁ ଫେରିଯାଇଥିବା ବେଳେ ଏଥର ଦେଶରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ହୋଇଛି। ଓଡ଼ିଶାରେ ହାରାହାରି 13% ଅଧିକ ବର୍ଷା ରେକର୍ଡ କରାଯାଇଛି। 11ଟି ଜିଲ୍ଲାରେ ଅତିବୃଷ୍ଟି, 19ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ସୁନ୍ଦରଗଡ଼, ଦେବଗଡ଼ରେ ସର୍ବନିମ୍ନ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏ ବର୍ଷ ଦେଶରେ ସ୍ୱାଭାବିକଠାରୁ 9% କମ୍ ମୌସୁମୀ ବର୍ଷା। କେରଳରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ଯୋଗୁଁ ପ୍ରଳୟଙ୍କରୀ ବନ୍ୟା ଆସିଥିଲା। ସେହିଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଛି। ଏଥର ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା। ଜୁନ୍ରୁ ସେପ୍ଟେମ୍ବର 4 ମାସ ମଧ୍ୟରେ ରାଜ୍ୟରେ ହାରାହାରି 12.9% ଅଧିକ ବର୍ଷା ହୋଇଛି।
मानसून विड्रॉल स्टार्ट हुआ है। अभी सेंट्रल इंडिया का कुछ पोर्शन में आज हुआ है और अगला 2 दिन में बिहार छत्तीसगढ़ का कुछ पार्ट, 2-3 दिन में बिहार छत्तीसगढ़ का कुछ पार्ट होने का चांसेस है। उसका बाद उड़ीसा का भी बाद में चांसेस आएगा। क्लाइमेटोलॉजिकल जो हमारा जो मानसून पीरियड है 1 जून से 30 जून तक, इसमें ऑल ओवर उड़ीसा अभी 12% पॉजिटिव रेनफॉल हुआ है। अभी तो फिर पोस्ट मानसून का कैलकुलेशन स्टार्ट हो गया।
11ଟି ଜିଲ୍ଲାରେ ଅତିବୃଷ୍ଟି ହୋଇଥିବା ବେଳେ କଳାହାଣ୍ଡିରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କଟକ, କୋରାପୁଟ ଓ ରାୟଗଡ଼ାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ବାକି 19ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ତେବେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ, ବେଲପଡ଼ା, ଲୋଇସିଙ୍ଗା ଏବଂ ସୁନ୍ଦରଗଡ଼ର ଟାଙ୍ଗରପାଲିରେ ଅନାବୃଷ୍ଟି ଭଳି ପରିସ୍ଥିତି ଦେଖାଦେଇଛି। ଆଉ 11ଟି ଜିଲ୍ଲାର 27ଟି ବ୍ଲକରେ କମ୍ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର।
अभी बारिश का सिचुएशन अभी 1 और 2 प्लेसेस में ही थंडरस्टॉर्म एक्टिविटी होगा डिस्ट्रिक्ट्स में, स्पेशली साउदर्न डिस्ट्रिक्ट्स में और कोस्टल उड़ीसा में। बाकी नॉर्थ का इंटीरियर में ड्राई रहेगा। अगला 2-4 दिन ऐसा ही रहेगा।
ଓଡ଼ିଶାରେ ଏବେ ମୌସୁମୀ ବାୟୁ ନିଷ୍କ୍ରିୟ। ତେବେ ରାଜ୍ୟରେ ଅକ୍ଟୋବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।